ଜାତୀୟ ଗୀତ ବନ୍ଦେ ମାତରଂ ସାମୁହିକ ଗାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ପରିସରରେ ଜାତୀୟ ଗୀତ ବନ୍ଦେ ମାତରଂ ସାମୁହିକ ଗାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବଅଁରପାଳ ନିକଟସ୍ଥ ସମସ୍ତ ଉଚ୍ଚ ବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟ, ଉପ୍ରା ବିଦ୍ୟାଳୟ ତଥା ମହାବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କୁ ବନ୍ଦେ ମାତରଂ ସାଂସ୍କୃତିକ, ଐତିହାସିକ ଏବଂ ଭାବନାତ୍ମକ ସାରାଂଶ ସହିତ ପୂର୍ଣ୍ଣ ସଂଯୋଗ କରିବା ଏବଂ ସମଗ୍ର ଏହାର ମର୍ଯ୍ୟାଦାପୂର୍ଣ୍ଣ ଏବଂ ସଠିକ୍ ଉପସ୍ଥାପନା ସୁନିଶ୍ଚିତ କରାଇବା ପାଇଁ ସରକାରୀ ସ୍ତରରେ ନିଷ୍ପତ୍ତି ଗ୍ରହଣ କରାଯାଇ ଆଜି ବଅଁରପାଳ ବ୍ଲକ ଅଧୀନସ୍ଥ ସମସ୍ତ ବିଦ୍ୟାଳୟର ତଥା ମହାବିଦ୍ୟାଳୟରୁ ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟାପକ, ଅଧ୍ୟାପିକାଙ୍କୁ ନେଇ ଆଜି ପୂର୍ବାହ୍ନ 11ଟା ସମୟରେ ବ୍ଲକ ପରିସରରେ ସାମୂହିକ ଭାବେ ବନ୍ଦେ ମାତରମ୍ ଗୀତ ଗାନ କରିଥିଲେ। ଆଜିର ଜାନୁଆରୀ 12 ତାରିଖରେ ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ତଥା ଜାତୀୟ ଯୁବ ଦିବସ ଅବସରରେ ବଅଁରପାଳ ବ୍ଲକର ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକରେ ଛାତ୍ରଛାତ୍ରୀ ଏକତ୍ରିତ ହୋଇ ଯେଭଳି ବନ୍ଦେ ମାତରମ୍ ସାମୁହିକ ଗାନ ଓ ଆତ୍ମନିର୍ଭର ଭାରତ ଉପରେ ସ୍ୱଦେଶୀ ସଂକଳ୍ପ ପାଠ କରିବା ଉପରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିଲେ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦେଶାତ୍ମକ ବୋଧ ଜାତ କରିବା ନିମନ୍ତେ ଏହି ଦିବସ ଅବସରରେ ବକ୍ତୃତା, ପ୍ରବନ୍ଧ ଲିଖନ, କବିତା ଆବୃତ୍ତି, ଚିତ୍ରାଙ୍କନ ଆଦି ପ୍ରତିଯୋଗିତା ବଅଁରପାଳ ବିବେକା ହାଇସ୍କୁଲରେ ଆୟୋଜିତ ହୋଇଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲୋଚନ ଦାସ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମାଧବଚନ୍ଦ୍ର ପାଣିଗ୍ରାହୀ, ବ୍ଲକ ମଣ୍ଡଳ ଶିକ୍ଷା ଅଧିକାରୀ ମାନସ ରଞ୍ଜନ ପୃଷ୍ଟି, ଜିଲ୍ଲା ପରିଷଦ ମୀରା ଗଡ଼ନାୟକ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଅତିରିକ୍ତ ମଣ୍ଡଳ ଶିକ୍ଷା ଅଧିକାରୀ ସୁଶୀଲ କୁମାର ନାୟକ ଧନ୍ୟବାଦ ଦେଇଥିଲେ।
ସରକାରଙ୍କ ନିର୍ଦ୍ଦେଶରେ ଭାରତର ପ୍ରତି କୋଣ ଅନୁକୋଣରେ ଆଜି ବନ୍ଦେ ମାତରମ 150 ବର୍ଷର ସାମୁହିକ ଗାନ କାର୍ଯ୍ୟକ୍ରମ କରାଯାଉଛି। ଆମ ବ୍ଲକରେ ମଧ୍ୟ ତା ସମସ୍ତଙ୍କ ଉପସ୍ଥିତିରେ କରାଯାଉଛି। ସେଥି ନିମନ୍ତେ ପ୍ରତି ସ୍କୁଲରେ ଆମେ ପିଲାଙ୍କୁ ଡକାଇଥିଲୁ, ସମସ୍ତେ ସାମୁହିକ ଗାନ କାର୍ଯ୍ୟ କଲେ। ଏହି କାର୍ଯ୍ୟକ୍ରମର ମର୍ମ ହେଲା, ଅନୁଷ୍ଠିତ କରିବାର ମର୍ମ ହେଲା ସମସ୍ତଙ୍କର ଜାତୀୟତାବାଦ, ଏକତା ଭାବ ସୃଷ୍ଟି କରିବା, ଯାହା ଦିନେ ଏଇ ଗୀତଟି ବ୍ରିଟିଶଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି କରିଥିଲା। ଆଜିକା ଦିନରେ ସରକାର ଚାହୁଁଛନ୍ତି ସମସ୍ତ ଭାବରେ ଐକ୍ୟ, ଏକତା ଏବଂ ଜାତୀୟତାବାଦ ସୃଷ୍ଟି କରିବା। ସେଥିପାଇଁ ଏ ସାମୁହିକ ଗାନର କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଉଛି।
ଛାତ୍ରଛାତ୍ରୀମାନଙ୍କ ଉତ୍ସାହ କେମିତି ଥିଲା?
ନା, ସମସ୍ତେ ବହୁତ ଉତ୍ସାହ ଥିଲେ, ଉଦ୍ଦୀପନାରେ ସେ ଗୀତକୁ ସାମୁହିକ ଗାନ ଭାବେ କରିଥିଲେ।
ଆଜି ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ଉପଲକ୍ଷେ ସାରା ଓଡ଼ିଶାରେ, ସମଗ୍ର ବ୍ଲକରେ, ସବୁ ସ୍କୁଲ, ହାଇସ୍କୁଲ, କଲେଜ ସବୁ ସ୍ଥାନରେ ବନ୍ଦେ ମାତରମର 150ତମ ପୂର୍ତ୍ତି ଉପଲକ୍ଷେ ଏହାକୁ ଆନନ୍ଦ ସହକାରେ ପାଳନ କରାଯାଇଛି। ଏବଂ ଏଇ ବନ୍ଦେ ମାତରମକୁ ବ୍ରିଟିଶର୍ସ ମାନେ ବ୍ୟାନ୍ କରିବା ପାଇଁ ତିନିଥର ଚେଷ୍ଟା କରିଥିଲେ। ବହୁ କଷ୍ଟ କି ଓଡ଼ିଶାର ସ୍ୱାଭିମାନ, ଉତ୍କଳର ସ୍ୱାଭିମାନ ସହିତ ବନ୍ଦେ ମାତରମ୍ ଜଡ଼ିତ, ତାହାକୁ ଆମେ କେମିତି ବଞ୍ଚେଇ ରଖିବା, ଏଇଟା ଉତ୍କଳୀୟମାନଙ୍କର ପ୍ରଚେଷ୍ଟା ଥିଲା ଏବଂ ଆଜି ସେଥିରେ ଆମେ 150 ବର୍ଷରେ ପହଞ୍ଚିଛେ। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।